ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣଙ୍କ ପାଖକୁ ଯିବାକୁ ପୂର୍ବରୁ ମୁଁ ଟିକେ ରାଜେନ୍ଦ୍ର ପଣ୍ଡାଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେଉଁ କଥା କହୁଥିଲେ, ଆପଣ ଆକ୍ଟିଭ ହେଇଛନ୍ତି, ସେଥିପାଇଁ ସେ ଆପଣଙ୍କୁ ଧନ୍ୟବାଦ ବି ଦେଲେ ଦୀର୍ଘଦିନ ପରେ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଆକ୍ସନ୍ ମୋଡକୁ ଆସିପାରିଲେନି। ଆପଣ ଅପରାଧୀଙ୍କ ତାଲିକା ବା ଅଭିଯୁକ୍ତଙ୍କ ତାଲିକା ତିଆରି କରୁଛନ୍ତି, ସେ ତାଲିକାଟି ପ୍ରକାଶ କରି କାର୍ଯ୍ୟାନୁଷ୍ଠାନ କାହିଁ ନେଉନାହାନ୍ତି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଖଣି ଦୁର୍ନୀତି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଏବଂ ଆମର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗୋଟେ ଖଣି ଅଞ୍ଚଳକୁ ବିଲଙ୍ଗ କରନ୍ତି, ସେ ମଧ୍ୟ ବହୁତ ଚିନ୍ତାଶୀଳ। ନିଶ୍ଚିତ ଭାବରେ ଆପଣ ଯେଉଁ କହୁଥିଲେ, ମୁଁ ତ ଏଠି ଯୋଗେଶ ସାଇ ଅଛନ୍ତି, ସେ ତ ସୁନ୍ଦରଗଡ଼ର ବିଧାୟକ। ଆପଣ ଏଇ ଯେଉଁ ଗତ କିଛି ଦିନ ତଳେ ଯେଉଁଭଳି ଭାବରେ କୋଇଲା ଦୁର୍ନୀତିର ବାହାରି ପର୍ଦ୍ଦାଫାଶ ହେଇଥିଲା, ଆପଣ ଦେଖିଥିବେ, ସେ ତ ଏବେର କାରବାର ନୁହଁ, ସେ କାରବାର ବହୁ ଦିନର ଥିଲା, ବହୁ ଏ ସରକାର ପୂର୍ବରୁ, ଗତ ସରକାରରୁ ଆରମ୍ଭ ହେଇଥିଲା, ସେ ନିଜେ ଜାଣିଥିବେ ଯୋଗେଶ ସାଇ। ତେଣୁ ଆପଣ ଦେଖିଥିବେ କୋଉଭଳି ଭାବରେ ତାକୁ ପର୍ଦ୍ଦାଫାଶ କିଏ କଲା, କିଏ ଆଣିଲା, କି କୋଉ ସରକାର କଲା। ଏଇ ସରକାର ସେଠିକି ପର୍ଦ୍ଦାଫାଶ କଲେ, ମନ୍ତ୍ରୀଠୁ ଅଫିସରମାନଙ୍କୁ ଯାଇକି ତଦନ୍ତ କଲେ। ଆପଣ ଦେଖନ୍ତୁ, ଯାହା କହୁଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ନିଶ୍ଚିତ ଭାବରେ ତାଲିକା ସରିଛି। ଆପଣ ତାଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ସଂଗ୍ରହ କରିବା କଥା, ଟିକନିକ କରି ପ୍ରମାଣ ସଂଗ୍ରହ କରାଯାଉଛି। ଏ ପ୍ରମାଣ ସଂଗ୍ରହ କରିବାର ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣ ଅପେକ୍ଷା କରନ୍ତୁ କେବେ ଏ ସରକାର ଉପରେ, ମୁଁ ତ କହୁଛି ଆପଣ କନକ ଟିଭି ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ଆପଣ ଅପେକ୍ଷା କରନ୍ତୁ, ଏ ସରକାର ଉପରେ ଆଶା ଭରସା ରଖନ୍ତୁ।
ନା, ଆପଣଙ୍କୁ କିଏ ମନା କରୁଛି? ଯଦି ନା ନା
ଯେଉଁ ଆଶା ଭରସା ଦେଇକି ଓଡ଼ିଶାବାସୀ ଆମକୁ ରାଜଗାଦିରେ ବସେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର।
ରାଜେନ୍ଦ୍ର ପଣ୍ଡା, ଯଦି ଖଣି ଦୁର୍ନୀତି ହେଇଛି ଏକଥାକୁ ସ୍ୱୀକାର କରୁଛନ୍ତି ଏବଂ ବିଗତ ସରକାରରେ ବ୍ୟାପକ ଖଣିଜ ପଦାର୍ଥ ଲୁଟ୍ ହୋଇଛି, ଆପଣଙ୍କୁ ଆକ୍ସନ ନେବାରେ ମନା କିଏ କରୁଛି?
ଭବାନୀ ଭାଇ, ଭବାନୀ ଭାଇ, ମୁଁ ଟିକେ କହିଦେବି।
ମୁଁ ତ ସେଇ କହୁଛି, କହିଲି ସେଇ ଆପଣଙ୍କୁ
ଭବାନୀ ଭାଇ, ମୁଁ
ହଁ
ଆକ୍ସନ ଖୁବ୍ ଶୀଘ୍ର ନିଆଯିବ।
ଟିକେ କହିଦେବି।
ମୁଁ ଆପଣଙ୍କୁ କହିଲି, ଯେଉଁମାନେ
ହଁ
ଭବାନୀ ଭାଇ,
ଏଥିରେ ଅଛନ୍ତି, କିଙ୍ଗପିନ୍ ଅଛନ୍ତି, ଯେଉଁମାନେ
ଆଜ୍ଞା, ମୁଁ ଶୁଣୁଛି ଟିକେ।
ମୁଁ ଟିକେ କହିଦିଏ।
ମୁଖ୍ୟ ଅଛନ୍ତି ଆ ଦେହରେ, ତାଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ ଚାଲିଛି।
ହଁ ହଁ ହଁ
ନିଶ୍ଚୟ ଗୋଟେ କାହାକୁ ଆକ୍ସନ ନେବା ପୂର୍ବରୁ ତ ପୁରା ତାଙ୍କର ଯେତେ ତାଙ୍କ ବିରୁଦ୍ଧରେ ପ୍ରମାଣ ରହିଛି ତାକୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ଶେଷ ପର୍ଯ୍ୟାୟରେ
ହଁ
ଭବାନୀ ଭାଇ, ମୁଁ ଟିକେ କହିଦେବି।
ପହଞ୍ଚି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ ହଁ ଟିକେ ଯୋଗେଶ ସିଂ କୁହନ୍ତୁ।
ଭବାନୀ ଭାଇ, ମୁଁ ତ ପହଲା ଗଣମାଧ୍ୟମକୁ ଧନ୍ୟବାଦ ଦେବି, ତାଙ୍କେ ଲୋକଲୋଚନକୁ ଆସିଛନ୍ତି, ସେମାନେ ପର୍ଦ୍ଦାଫାଶ କରିଛନ୍ତି ଗଣମାଧ୍ୟମ। କନକ ଟିଭି ସେଥିରେ ମୁଖ୍ୟ ଭୂମିକା ନେଇଛି।
ଆଜ୍ଞା, ଧନ୍ୟବାଦ।
ତାପରେ ଗୋଟେ କଥା ଯେ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, ଆପଣ ଜାଣିଥିବେ, ମୁଁ ଯେତେବେଳେ ବିଧାୟକ ଥିଲି, ଆମର SP Deepak Kumar, doctor Deepak Kumar SP ଥିଲେ, ସେତେବେଳେ ଆମେ ଧରିଥିଲୁ, ଦଣ୍ଡ ବି ଦେଇଥିଲୁ, ଜାଣିଲେ, ତାଙ୍କର ଗାଡି ଫାଡି ସବୁ ସିଜ୍ ହେଇଥିଲା।
ହଁ ହଁ ହଁ
କିନ୍ତୁ ଏବେ ସେଇଟା ଏତେ ମାତ୍ରାରେ ବଢିଯାଇଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି ଜଙ୍ଗଲ ଭିତରେ।
କ'ଣ 11 ମାସରେ ବଢ଼ିଗଲା ଯୋଗେଶ ସିଂ? 24 ବର୍ଷ ଧରି ବଢ଼ି ପାରିଲାନି, 11 ମାସରେ ବଢ଼ିଗଲା?
ଏକଦମ ମୁଁ କହୁଛି, ଏକଦମ ଆପଣ 11 ମାସରେ କହୁଛି ପୁରା 11 ମାସରେ ବଢିଯାଇଛି। ଆପଣ ଦେଖିବେ ଯେତିକି ଆପଣ ସାଇଡିଂ କୁ ଆପଣ କହିଲେ, ରେଲୱେ ସାଇଡିଂ ରେ କୋଇଲା ଚୋରି କୋଇଲା ଯାଉଛି।
ହଁ,
ଆଜି ଯୋଉ ରେଲୱେ ସାଇଡିଂ ହଉଛି, ସେ ରେଲୱେ ସାଇଡିଂ ଟା ସେ କୋଇଲା ଚୋରି କରିବା ପାଇଁ ତତ୍ପର ଅଛନ୍ତି, ସେଥିପାଇଁ କାହାରି କଥା ମାନୁନାହାନ୍ତି, ଆଇନକୁ ମାନୁନାହାନ୍ତି।
ଆପଣଙ୍କର ମନେ ଅଛି କି ନାହିଁ ବଦ୍ରି ପାତ୍ରଙ୍କ ପ୍ରତିକ୍ରିୟା ଯେ ଖଣି ଲୁଟ୍ ପଛରେ ରାଜା ଚକ୍ରଙ୍କ ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଏକ ବଡ଼ ଭୂମିକା ଥିଲା। ଆପଣଙ୍କ ନେତା, ଆପଣଙ୍କ ବିଧାୟକ, ଆପଣଙ୍କ ପୂର୍ବତନ ମନ୍ତ୍ରୀ ଏକଥା ସ୍ୱୀକାର କରୁଛନ୍ତି।
ଆଜ୍ଞା, ମୁଁ ତ କହୁଛି, ସେଥିପାଇଁ ତ କହୁଛି ସିବିଆଇ କୁ ଦିଆଯାଉ, ଯିଏ ଆସିବ ଦଣ୍ଡ ପାଇବ ସେଥିରେ, ସେ ଯୋଗେଶ ସିଂ ଆସୁ କି ଯିଏ ଆସୁ।
ତେଣୁ ଆପଣ ଖସି ପାରିବେନି, ଆପଣ ଅନ୍ୟକୁ ଦୋଷ ଦେଇକରି, 11 ମାସର ସରକାରକୁ ଦୋଷ ଦେଇକରି ଆପଣ ଖସି ପାରିବେନି, ଆପଣଙ୍କ ନେତା ଆଉ କର୍ମୀ ଫସିଯିବେ।
ଆଜ୍ଞା, ସେଥିପାଇଁ ମୁଁ ତ ମୁଁ ଶୁଣନ୍ତୁ, ମୁଁ ଖୋଲା ହସ୍ତରେ କହୁଛି ସିବିଆଇ କୁ ଦିଆଯାଉ। ସିବିଆଇ କୁ ଦିଆଗଲେ ସମସ୍ତେ ସେଥିରେ ଆସିବେ, ସେ ଅଫିସର ହଉ, ନେତା ହଉ, ରାଜନେତା ହଉ।
ହଁ, ଓକେ। ଅଶୋକ ଦାସ ମଧ୍ୟ କଂଗ୍ରେସର ବିଧାୟକ, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇଥିଲେ, ସେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅଶୋକ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ କ'ଣ ଯାଇକି ଅନୁଧ୍ୟାନ କଲେ ଆଉ ତାପରେ ଆପଣଙ୍କର ସରକାରଙ୍କୁ କିଛି ତ ପ୍ରଶ୍ନ ଆମେ ଦେଖିପାରିଲୁନି ଲଗାତାର ଭାବରେ,
ନାଇଁ, ଦେଖନ୍ତୁ, ଆମେ ଯୋଉ ନାଇଁ, ନମସ୍କାର।
ନା ଆପଣ ଦାୟିତ୍ୱ ସାରିଦେଲେ ବୁଲିକିରି?
ମୁଁ ଦାୟିତ୍ୱ ସାରି ନାହିଁ, ଆମେ ଦାୟିତ୍ୱ ସାରି ନାହୁଁ।
ଆଜ୍ଞା, ହଁ
ଆମେ ବର୍ତ୍ତମାନ ତାକୁ ପ୍ରୋସେସିଂରେ ଅଛୁ ଯେ ସେଠି ଯୋଉ ଅବ୍ୟବସ୍ଥା ଆମେ ଦେଖିଲୁ, ବର୍ତ୍ତମାନ ଉଭୟ ଦଳର ଯୋଉ କାଦ ଫିଙ୍ଗା ଫିଙ୍ଗି ହଉଛନ୍ତି, ଆମେ ଉଭୟ ଦଳର କାଦ ଫିଙ୍ଗା ଫିଙ୍ଗି ଖାଲି ଦୂରରୁ ତଦାରଖ କରି ଦେଖୁଛୁ।
ଆଜ୍ଞା,
24 ବର୍ଷର ଗୋଟେ ସରକାର କଣ କରୁଥିଲେ ଆଉ 10 ମାସର ସରକାର ବର୍ତ୍ତମାନ କଣ କରୁଛନ୍ତି।
ହୁଁ ହୁଁ
ଆମକୁ ଲାଗୁଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସେମାନେ କାମ କରୁଛନ୍ତି।
ହଁ ହଁ
କାହିଁକି ଏକଥା ଅନୁଭବ କରାଯାଉଛି? ସେଠି କିଛି ଦିନ ପୂର୍ବରୁ ଖଣି ବାଲାଙ୍କୁ ଏକତ୍ରିତ କରାଯାଇ ସରକାରଙ୍କ ତରଫରୁ ତାଙ୍କୁ ସବୁ ଜିନିଷ ସବୁ ମାନେ ଜବତ କରାଯାଇଥିଲା, ତାଙ୍କର ଖଣିର ମେଟେରିଆଲ ସବୁ ଜବତ କରାଯାଇଥିଲା।
ହଁ
ଆମେ ଯେତେବେଳେ ଯାଇ ସେ ଜାଗାରେ ପହଞ୍ଚିଲୁ, ସେଠି ପହଞ୍ଚି ଦେଖିଲା ବେଳକୁ ସେ ଜିନିଷ ନାହିଁ, ସେ ସବୁ ଖଲାସ ହେଇଯାଇଛି।
ହଁ ହଁ।
ତେଣୁ ଇଏ ସରକାର କରୁଛନ୍ତି କଣ? ଇଏ ସରକାର ବର୍ତ୍ତମାନ ଯୋଉ ଗୁରୁ ଦାୟିତ୍ୱ ନେଇଥିଲେ, ଖଣି ଚୋରି ହବ ନାହିଁ, ପାଣି ଚୋରି ହବ ନାହିଁ, ଆମର ଲୋକମାନେ ନ୍ୟାୟ ପାଇବେ, ଆଦିବାସୀ ଜମି ହଡପ ହବ ନାହିଁ, ସେ ଯୋଉ ଅବ୍ୟବସ୍ଥା ଭିତରକୁ ସୃଷ୍ଟି କରିଥିଲେ।
ଅଶୋକ ଦାସ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ, ଆପଣଙ୍କର ସଂଖ୍ୟା ହୁଏତ କମ୍ ହୋଇଥାଇପାରେ, 14କୁ ଆସିଥାଇପାରେ, ବିଗତ ଦିନରେ 9 ହୋଇଥାଇପାରେ, କିନ୍ତୁ ଆପଣଙ୍କର କଂଗ୍ରେସର ଗୋଟେ ପ୍ରଭାବ ରହିଛି ରାଜ୍ୟରେ। କଂଗ୍ରେସ ଗୋଟେ ବଡ଼ ଜାତୀୟ ଦଳ, ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ପ୍ରତିନିଧିତ୍ୱ ଅଛି।
ତା ସତ୍ତ୍ୱେ ଖଣିଜ ଲୁଟ୍ ହେଉଥିଲା, ଆପଣମାନେ ଜାଣୁଥିଲେ ବେଆଇନ ଭାବରେ ଖଣିଜ ଲୁଟ୍ ହେଉଛି। ୟାକୁ ନେଇକି ସରକାରଙ୍କୁ ଆପଣ ତ କେବେ ଲଗାତାର ଏବଂ ନିରନ୍ତର ପ୍ରଶ୍ନବାଣରେ ଛନ୍ଦି ପାରିନାହାନ୍ତି। ଇଏ ଆପଣଙ୍କର ବିଫଳତା ନୁହେଁ କି?
ନାଇଁ, ଏଟା ବିଫଳତା କୁହାଯାଇ ପାରିବନି। ଆପଣମାନେ ଦେଖନ୍ତୁ, ଗତ 24 ବର୍ଷର ସରକାର ସେ ତ ସଫଳ ହେଇଛନ୍ତି କି ବିଫଳ ହେଇଛନ୍ତି, ଲୋକ ତାଙ୍କୁ ମତ ଦେଇଛନ୍ତି ଏବଂ ଜନାଦେଶରେ ସେ ଯାହା ଅବସ୍ଥାକୁ ଯାଇଛନ୍ତି।
ବିରୋଧୀ ଯେତେବେଳେ ଦୁର୍ବଳ ହୋଇଯାଏ, ସରକାରୀ ଦଳ ସେତେବେଳେ ସ୍ୱେଚ୍ଛାଚାରୀ ହେଇଯାଏ, ଏକଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି ଅଶୋକ ଦାସ।
ମୁଁ ସେଇଟା ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ବିରୋଧୀ ଆଉ ସରକାରୀ ଭିତରେ ଯୋଉ ଫରକ ଆପଣ କହୁଛନ୍ତି, ସେତେବେଳେ ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରାଯାଏ, ଗୋଟେ 5T ର ଆବିର୍ଭାବ ହେଲା, ତାକୁ ଆପଣ ଭୁଲି ଯାଇଛନ୍ତି।
ହଁ ହଁ ହଁ
ଏଇ ଯୋଉ 5T ର ଅଫିସର ମାନେ ସେଥିରେ ସମ୍ପୃକ୍ତ ହେଲେ ଏବଂ ଯୋଉଟା ଆପଣ ଜଷ୍ଟ ଟିକେ ଆଗରୁ କହୁଥିଲେ ଯେ ଜିଲ୍ଲାପାଳ, ଏସପି ପର୍ଯ୍ୟନ୍ତ ସରକାରୀ ସ୍ତରର ସମସ୍ତ ଅସାଧୁ ଅଫିସର ମାନେ ବି ଏଥର ଏ ମେଣ୍ଟରେ ରହିଛନ୍ତି।
ହଁ ହୁଁ
ଏଟା କେବଳ ଯେ କେବଳ ଖଣି ଚୋର ମାନେ ଚୋରି କରୁଛନ୍ତି ତା ନୁହେଁ, ଏଥିରେ ଗୋଟେ ଟିମ୍ ସ୍ୱତନ୍ତ୍ର ଅଛନ୍ତି।
ହୁଁ ହୁଁ
ତାକୁ ଯଦି ବର୍ତ୍ତମାନ ବିଧିବଦ୍ଧ ଭାବେ ତଦନ୍ତ କରାଯିବ, ସିବିଆଇ, ଇଡି ଲଗାଯାଇ ପୁରାକୁ ଘାଣ୍ଟି ଦିଆଯିବ, ସତ୍ୟତା ଲୋକଲୋଚନକୁ ଆସିବ, କେତେ ସରକାରୀ କର୍ମଚାରୀ, କେତେ ରାଜନେତା ଏବଂ କେତେ ଅସାଧୁ ବ୍ୟବସାୟୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ସତ୍ୟତା ପ୍ରତିପାଦନ ହେଇପାରିବ।
ହଁ
ତେଣୁ ଯେହେତୁ ଆପଣ ବିରୋଧୀଙ୍କ କଥା କହୁଛନ୍ତି, ମୋର ଡିମାଣ୍ଡ, ଆମର ଡିମାଣ୍ଡ ଅଛି ଆକୁ ବିଚାର ବିଭାଗୀୟ ତଦନ୍ତ ଠାରୁ ଆରମ୍ଭ କରି ଆପଣଙ୍କର ଯେତେ ବଡ ବଡ ସରକାରୀ ସ୍ତରରେ ତଦନ୍ତର ବ୍ୟବସ୍ଥା ଅଛି ଆମ ଗଣତନ୍ତ୍ରରେ, ତାଙ୍କ ଦ୍ଵାରା ଏଟା କରାଯାଉ।
ଏବେ କ'ଣ ଆପଣ ଚାହାନ୍ତି, ଆପଣଙ୍କ ଡିମାଣ୍ଡ କ'ଣ? କଂଗ୍ରେସର ଡିମାଣ୍ଡ ଏ ବାବଦରେ କ'ଣ? ହଁ
କାରଣ ସେଠି ହଜାର ହଜାର କୋଟି ଟଙ୍କାର ଖଣିର ଅସାଧୁ ବ୍ୟବସାୟୀ ସେଠି ସବୁ ଅଛନ୍ତି ଏବଂ ରାତାରାତି ସେଠି ସବୁ ଯୋଉଠି ପାରେ ସେଠି ତାକୁ ଖୋଳିକି ସବୁ ସେ ଅବସ୍ଥାକୁ ଅବ୍ୟବସ୍ଥା ଭିତରକୁ ନେଇଯାଇଛନ୍ତି।
ଓକେ ହଁ
ତେଣୁ ଆକୁ ସେମାନେ ବିଧିବଦ୍ଧ ଭାବେ ତଦନ୍ତ କରନ୍ତୁ। ଯଦି ସରକାର ସ୍ୱଚ୍ଛତାର ପ୍ରମାଣ ଦେବା ପାଇଁ ଆସୁଛନ୍ତି, ତାକୁ ବିଧିବଦ୍ଧ ଭାବେ ତଦନ୍ତ କରନ୍ତୁ।
ହୁଁ।